ଆସନ୍ତାକାଲିଠାରୁ ବ୍ରହ୍ମପୁରରୁ ଗଡ଼ିବ ଆଉ ଏକ ବନ୍ଦେ ଭାରତ ଏକ୍ସପ୍ରେସ। ଏହି ଟ୍ରେନ୍ ବ୍ରହ୍ମପୁରରୁ ବାହାରି ଟାଟାନଗର ଯିବ। ଆସନ୍ତାକାଲି ଏହାକୁ ଭାରତର ପ୍ରଧାନମନ୍ତ୍ରୀ ଟାଟାନଗରଠାରେ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଶୁଭାରମ୍ଭ କରିବେ। ରାଜ୍ୟରେ ଗଡ଼ିବ ନୂତନ ଭାବେ ଆଉ ତିନୋଟି ବନ୍ଦେ ଭାରତ ଏକ୍ସପ୍ରେସ। ଏହି ପରିପ୍ରେକ୍ଷୀରେ ଆସନ୍ତାକାଲି ବ୍ରହ୍ମପୁରରୁ ଟାଟାନଗରକୁ ଗଡ଼ିବାକୁ ଥିବା ବନ୍ଦେ ଭାରତ ଏକ୍ସପ୍ରେସ ବ୍ରହ୍ମପୁରରେ ଶୁଭାରମ୍ଭ ହେବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭିଡିଓ କନଫରେନ୍ସିଂ ଯୋଗେ ସବୁଜ ପତାକା ଦେଖାଇ ଏହି ଟ୍ରେନ୍ର ଶୁଭାରମ୍ଭ କରିବେ। ଏହି କାର୍ଯ୍ୟକ୍ରମ ଅବସରରେ ବ୍ରହ୍ମପୁର ରେଳ ଷ୍ଟେସନରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଉପସ୍ଥିତ ରହି ଉଦ୍ଘାଟନ କରିବେ। ତେଣୁ ଆଜି ବ୍ରହ୍ମପୁର ସାଂସଦ ପ୍ରଦୀପ ପାଣିଗ୍ରାହୀ ଓ ବିଧାୟକ କେ ଅନିଲ କୁମାରଙ୍କ ସହ ଗଞ୍ଜାମ ଜିଲ୍ଲାପାଳ, ବ୍ରହ୍ମପୁର ଉପଜିଲ୍ଲାପାଳ ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମ କିପରି ସୁଚାରୁ ରୂପେ କରାଯିବ ସେ ସମ୍ପର୍କରେ ସୂଚନା ଦେଇଥିଲେ। ବ୍ରହ୍ମପୁର ରେଳ ଷ୍ଟେସନର ବିଭିନ୍ନ ସମସ୍ୟାର ସମାଧାନ ନିମନ୍ତେ ମିଳିତ କ୍ରିୟାନୁଷ୍ଠାନ କମିଟି ଓ ତାଙ୍କୁ ସମର୍ଥନ ଦେଇ ବହୁ ସଂଗଠନ ଧାରଣାରେ ଦୀର୍ଘ 6 ଦିନ ହେଲା ବସିଥିଲେ। ଏହାକୁ ଦୃଷ୍ଟିରେ ରଖି ସରକାର ଓ ପ୍ରଶାସନଙ୍କ ମିଳିତ ପ୍ରତିଶ୍ରୁତି ପରେ ଧାରଣାକୁ ସାମୟିକ ଭାବେ ସ୍ଥଗିତ ରଖିବାକୁ ନିଷ୍ପତ୍ତି ନେଇଛି ମିଳିତ କ୍ରିୟାନୁଷ୍ଠାନ କମିଟି। ବ୍ରହ୍ମପୁର ସହରରେ ଥିବା ସମସ୍ତ ସମସ୍ୟାର ସମାଧାନ ନିମନ୍ତେ ଖସଡ଼ା ପ୍ରସ୍ତୁତି ହୋଇଛି ବୋଲି କହିଛନ୍ତି ସାଂସଦ ପ୍ରଦୀପ ପାଣିଗ୍ରାହୀ।
Berhampur will be not neglected henceforth. That assurance I can give. Neither Southern Odisha, neither Ganjam, nor Berhampur. କୌଣସି ଜିନିଷରେ କମ୍ପ୍ରମାଇଜ କରାଯିବନି as per development issues concern. ଆଉ ଲୋକଙ୍କର ସୁବିଧା ଅସୁବିଧା ନେଇକରି ଯୋଉ ଦୀର୍ଘ ବର୍ଷ ଧରି ଯୋଉ ସମସ୍ୟା ରହିଥିଲା, ଲୋକ ଯୋଉ ପରିବର୍ତ୍ତନ କରିଛନ୍ତି, ତାଙ୍କର ଉଚିତ କାର୍ଯ୍ୟାନୁଷ୍ଠାନ ରାଜ୍ୟ ଶାସନ, କେନ୍ଦ୍ର ଶାସନ ନିଶ୍ଚୟ କରିବେ। ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀଙ୍କ ପାଖରୁ ଆଶା ରଖାଯିବ ଆଉ ତାଙ୍କେ କାର୍ଯ୍ୟାନୁଷ୍ଠାନ କରିବେ, ଏ ବିଶ୍ୱାସ କେନ୍ଦ୍ର ସରକାରଙ୍କ ତରଫରୁ ଆଉ ରାଜ୍ୟ ସରକାରଙ୍କ ତରଫରୁ। ପ୍ରଧାନମନ୍ତ୍ରୀ ଆସନ୍ତାକାଲି ବନ୍ଦେ ଭାରତର ଟ୍ରେନର ଶୁଭ ଉଦ୍ଘାଟନ ବ୍ରହ୍ମପୁରଠୁ ଟାଟାନଗରର ସ୍ୱତନ୍ତ୍ର ଟ୍ରେନ, ଯାହାକି ଘଣ୍ଟେ 15 ମିନିଟରେ ଭୁବନେଶ୍ୱରରେ ପହଞ୍ଚେ। ଗାଡ଼ିର ସ୍ପିଡ 156ରୁ 170 କିଲୋମିଟର ଯିବ, ଯେଉଁଟାକି ନର୍ମାଲି ଗାଡ଼ି ଏକ 120 ଯାଏ। ତ ଭୁବନେଶ୍ୱରକୁ ଯେଉଁମାନେ ଯାଆନ୍ତି, ତାଙ୍କର ଯେଉଁ ସମୟ ନଷ୍ଟ ହୁଏ, ସେ ଗାଡ଼ି ବର୍ତ୍ତମାନ ଘଣ୍ଟେ 15 ମିନିଟ ଭିତରେ ଭୁବନେଶ୍ୱରରେ ପହଞ୍ଚିବ, ଯେଉଁଟାକି ବ୍ରହ୍ମପୁରବାସୀଙ୍କର ଯେଉଁ ବହୁତ ଦାବି ଥିଲା ଯେ ବ୍ରହ୍ମପୁର ଟ୍ରେନ୍ ଆରମ୍ଭ ହଉନି, ଟ୍ରେନ୍ ଆରମ୍ଭ କଲେ ପ୍ରଧାନମନ୍ତ୍ରୀ ଆଉ ଘଣ୍ଟେ 15 ମିନିଟରେ ଭୁବନେଶ୍ୱରରେ ପହଞ୍ଚିବା। ଏ ଗୋଟେ ମାଡ଼ଟି ହେଲା, ଏଟା ଲେଖାଟା ଆଉ ବଳଗଟା ହେଲା। ଦ୍ୱିତୀୟ କଥା ହେଲା, ସମସ୍ତେ ସହଯୋଗ କରିବା। ଯୋଉ ଦାବି, ଅନ୍ୟ ଦାବି ବି ରହିଛି, ତାକୁ ପ୍ରଧାନମନ୍ତ୍ରୀଙ୍କୁ ଅବଗତ କରାଇବା, ରେଲୱେ ମନ୍ତ୍ରୀଙ୍କୁ ଅବଗତ କରାଇବା, ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରାଇବା, ଜିଲ୍ଲା ପ୍ରଶାସନକୁ ଅବଗତ କରାଇବା। ଆଗାମୀ ଦିନରେ ତା କାର୍ଯ୍ୟାନୁଷ୍ଠାନ। ପ୍ରଧାନମନ୍ତ୍ରୀଙ୍କର ମେ 6 ଗସ୍ତ 2024, 2017 ଭୁବନେଶ୍ୱର ଗସ୍ତ 2017 ସେପ୍ଟେମ୍ବର 17, ଆଉ 4 ଦିନ ଗଲେ ଆସୁଛି। ଆଉ ଆସନ୍ତାକାଲି ବନ୍ଦେ ଭାରତ ଟ୍ରେନର ଉଦ୍ଘାଟନ, ଦିଲ୍ଲୀରୁ ବ୍ରହ୍ମପୁର ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରୁଛୁ, ଯୋଉଠି ମୁଖ୍ୟମନ୍ତ୍ରୀ ନିଜେ ଆସୁଛନ୍ତି। କାହିଁକି ଆମେ ବୁଝିପାରିବା ଯେ ପ୍ରଧାନମନ୍ତ୍ରୀ କେତେ ଗୁରୁତ୍ୱ ଦଉଛନ୍ତି ଗଞ୍ଜାମ। ଆଉ ବଳକା ବିଷୟ ଅଛି, 3 ମାସ ସରକାର ହେଇଛି, ବହୁତ ଲୋକ ବହୁତ କଥା କହିବେ, ବିପକ୍ଷ ଦଳ ମାନେ ବହୁତ କଥା ଆରୋପ ଦେବେ। ଟିକେ ଧୈର୍ଯ୍ୟର ସହିତ। ସୁଭଦ୍ରା ଯୋଜନା ତ ଆରମ୍ଭ ହେଲା, ପ୍ରଧାନମନ୍ତ୍ରୀ ତ ଆରମ୍ଭ କରି 17ରେ ଯାହା ଜବାବ ଦିଆଯାଇଥିଲା ତା ତ ରଖାଯାଉଛି। ଆମ 24 ବର୍ଷର ଶାସନଟା ହଠାତ୍ ଗୋଟେ 3 ମାସ ଭିତରେ ତା ଓଭରରାଇଡ୍ ହେଇଯିବନି। କିନ୍ତୁ ଇଣ୍ଟେନସନ ଭଲ ଅଛି, ସରକାର କରିବା ପାଇଁ ଚାହୁଁଛନ୍ତି। ଯୋଉ ସୁବିଧା ଅସୁବିଧା ଅଛି, ବିଭିନ୍ନ ସମୟରେ ଯାହା ଅଛି, ତାକୁ ସୁଧାର କରି ଆଗାମୀ ଦିନରେ ଗୋଟେ ସୁନ୍ଦର ଓଡ଼ିଶା, ସୁନ୍ଦର ଗଞ୍ଜାମ, ସୁନ୍ଦର ଦକ୍ଷିଣ
ବ୍ରହ୍ମପୁର ସହରକୁ ସୁନ୍ଦର ସହର ଭାବରେ ଗଢ଼ିବାକୁ ପ୍ରୟାସ ଜାରି ରହିଛି ବୋଲି କହିଛନ୍ତି ବ୍ରହ୍ମପୁର ବିଧାୟକ କେ ଅନିଲ କୁମାର।
ଆକ୍ଚୁଆଲି କାଲି ବ୍ରହ୍ମପୁର ପାଇଁ ବଡ଼ ଶୁଭ ଦିନ। ବହୁତ ଦିନ ଗୋଟେ ଦାବି ଥିଲା କି ବ୍ରହ୍ମପୁର କୌଣସି ଟ୍ରେନ୍ ଷ୍ଟାର୍ଟ ହଉନି ବୋଲି। ଏବେ ବନ୍ଦେ ଭାରତ ଏକ୍ସପ୍ରେସ୍ ଗୋଟେ ଷ୍ଟାର୍ଟ ହେଲା। ଏଇଟା ବ୍ରହ୍ମପୁରବାସୀ ପାଇଁ ବହୁତ ଖୁସିର ଜିନିଷ। ଆଉ ଏ ସେପ୍ଟେମ୍ବର ମାସଟା ଆମ ପାଇଁ ବହୁତ ଖୁସିର ଜିନିଷ। ଗୋଟେ ହେଉଛି ବନ୍ଦେ ଭାରତ, ଆଉ ନେକ୍ସଟ ହେଉଛି ସୁଭଦ୍ରା ଯୋଜନା। 17 ତାରିଖ ପ୍ରାଇମ୍ ମିନିଷ୍ଟର ନିଜେ ଆସୁଛନ୍ତି। ଯେଉଁ ଆମେ ଗଞ୍ଜାମରୁ ଯେଉଁ ଆମେ ଦେଇଛୁ ସପୋର୍ଟ, ତାର ରିପ୍ଲାଏ ଜବାବ କାମ ଦିଗରେ ନିଶ୍ଚୟ ପ୍ରଧାନମନ୍ତ୍ରୀ ଉତ୍ତର ଦେବେ।
ଗଞ୍ଜାମସାମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ।
ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।